ଗୋଦାବରୀଶ ମହାପାତ୍ରଙ୍କର ଜନ୍ମ କେବେ? ଉତ୍ତର, 1898 ମସିହାରେ। 2 ନମ୍ବର, ତାଙ୍କ ପିତା ଓ ମାତାଙ୍କର ନାମ କ'ଣ? ଉତ୍ତର, ପିତା ଦୟାନିଧି ମହାପାତ୍ର, ମାତା ଗେହ୍ଲି ଦେବୀ। 3 ନମ୍ବର, ତାଙ୍କର ପ୍ରଥମ କାବ୍ୟ କ'ଣ? ଉତ୍ତର, ତାଙ୍କର ପ୍ରଥମ କାବ୍ୟ ହେଉଛି ବାଣପୁର। ବାଣପୁର କାବ୍ୟଟି କେଉଁ ପ୍ରେସରେ ପ୍ରକାଶିତ? ଉତ୍ତର, ଏହା ମୁକୁର ପ୍ରେସରେ ପ୍ରକାଶିତ। ତାଙ୍କର ପ୍ରଥମ ଗଳ୍ପର ନାମ କ'ଣ? ଉତ୍ତର, ତାଙ୍କର ପ୍ରଥମ ଗଳ୍ପ ହେଉଛି ପରିମଳ। ପରିମଳ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର, ଏହା ବାଣୀ ପତ୍ରିକାରେ ପ୍ରକାଶିତ। ପୁରୀବାସୀ ପତ୍ରିକାର ସମ୍ପାଦକ କିଏ? ଉତ୍ତର, ଗୋଦାବରୀଶ ମହାପାତ୍ର। ଓଠ କଙ୍କାଳ କବିତା କେଉଁ ପତ୍ରିକାରେ ପ୍ରକାଶିତ? ଉତ୍ତର, ଏହା ସହକାର ପତ୍ରିକାରେ ପ୍ରକାଶିତ। ହେ ମୋର କଲମ କବିତା ସଂକଳନ କେବେ ପ୍ରକାଶିତ? ଉତ୍ତର, 1951 ମସିହାରେ। କଣ୍ଟା ଓ ଫୁଲ କେଉଁ ପୁରସ୍କାର ପ୍ରାପ୍ତ? ଉତ୍ତର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ।